+2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHSE class ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ବୁଝିଥିଲେ ପରଶୁରାମ ଭେଟ। ତ ପରଶୁରାମ ଭେଟ ଯେଉଁ ବଳରାମ ଦାସ ଲେଖିଛନ୍ତି, ତେଣୁ ସାହିତ୍ୟ ଦୀପ୍ତି ବହିରୁ ଆମେ ଆଜି ଆଲୋଚନା କରିବା ଯେଉଁକି MCQ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ନମୁନା ପ୍ରଶ୍ନାବଳୀ। ତେଣୁ ଆଲୋଚନା କରିବା ନମୁନା ପ୍ରଶ୍ନାବଳୀର MCQ ପ୍ରଶ୍ନ, ଯେଉଁଟାକି ଦେଖ ପର୍ଦ୍ଦାରେ କ'ଣ ଅଛି। MCQ ପ୍ରଶ୍ନ, ଯେଉଁଟାକି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ସମ୍ଭାବ୍ୟ ଯେଉଁ ଚାରୋଟି ଅଛି, ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଠିକ୍ ଉତ୍ତରଟି ବାଛି ଲେଖିବା। ଦେଖିବା ପିଲାମାନେ, ଏ ସାହିତ୍ୟ ଦୀପ୍ତି ବହିର ନମୁନା ପ୍ରଶ୍ନ ଉତ୍ତର ଆମେ କରିବା। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ ଅଛି କ ବରୁଣପୁରରେ, ଖ ବୈଶାଳୀପୁରରେ, ଗ ଜନକପୁରରେ, ଘ ଦଣ୍ଡକା ବନରେ। କ'ଣ ହେବ ଉତ୍ତର? ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ। ତ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ। ତେଣୁ କ'ଣ ହେବ ଉତ୍ତର ନା ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ଉତ୍ତର ହେଉଛି ବୈଶାଳୀପୁରରେ ରହିଲେ। କ'ଣ ହେବ ଉତ୍ତର? ବୈଶାଳୀପୁରରେ ରହିଲେ। ତ ମିଥିଳା କଟକରୁ ଆସି ପ୍ରଥମେ ବୈଶାଳୀପୁରରେ ରହିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ପ୍ରଶ୍ନ ହେଉଛି, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ନାଇଁ କି ସିଦ୍ଧ ବନରେ, ନା ଚିତ୍ରକୂଟ ବନରେ, ନା ପଞ୍ଚବଟୀ ବନରେ, ନା ଦଣ୍ଡକ ବନରେ? ଓକେ, କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅଛି? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅଛି? ନା ବିଶ୍ୱାମିତ୍ରଙ୍କ ଆଶ୍ରମ ଏଇ ସିଦ୍ଧ ବନରେ ଅଛି। କେଉଁଠି ଅଛି? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧ ବନରେ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖୁଥିଲେ? କାହିଁକିନା ରାଜା ଦଶରଥ ସବୁ ଅଶୁଭ ସଂକେତ ଗୁଡ଼ିକ ଦେଖିଲେ। ଯେତେ ଅଶୁଭ ସଂକେତ ଅଛି, ସେ ସଂକେତ ଗୁଡ଼ିକ ଦେଖିଲେ। ଯେମିତି ବଜ୍ରପାତର ସଂକେତ ଦେଖିଲେ, ନାଇଁ କି? ତେଣୁ ଯେମିତିକି ମେଘ ଘୋଡ଼େଇ ଆସିଛି, କୁହୁଡ଼ି ପଡ଼ିଯାଇଛି, ନାଇଁ, ଦିନରେ ଚନ୍ଦ୍ର ଏବଂ ତାରକା ଦେଖାଯାଉଛନ୍ତି, ଏଭଳି କେତେ କେତେ ଅଶୁଭ ସଂକେତ ଦେଖିଲେ। ତେଣୁ ଏଇଟା ଗୋଟେ ଅଶୁଭ ସଂକେତ, ଯେଉଁଟାକି ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଶୁକ ନା ଶାରୀ ନା କାକ ନା ପିକ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା କାଉ ବା କାକ। ଏ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ, ନାଇଁ କି? କେତେ ମଜାର ମଜା କଥା, ନାଇଁ କି? ପରଶୁରାମ ଭେଟ ବହୁତ ସୁନ୍ଦର କବିତାଟି ପିଲାମାନେ, ତେଣୁ ମନ ଦେଇକି ଶୁଣିବ। ରେଣୁକା ନନ୍ଦନ କିଏ? ଏଠି ପ୍ରଶ୍ନ ହେଉଛି, ରେଣୁକା ନନ୍ଦନ କିଏ? ନାଇଁ କି? ରେଣୁକା, ତାଙ୍କ ମାତାଙ୍କ ନାମ ରେଣୁକା। ତେଣୁ ରେଣୁକା ନନ୍ଦନ ତାଙ୍କ ପୁତ୍ର କିଏ? ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର, ନାଇଁ କି? ରେଣୁକା ନନ୍ଦନ କିଏ? ଏଠି ରେଣୁକା ନନ୍ଦନ କିଏ ହେବ? ରେଣୁକା ନନ୍ଦନ ହେଉଛନ୍ତି ସେ ଯୋଗୀ ପରଶୁରାମ। ଯୋଗୀ ବା ସାଧକ ପରଶୁରାମ ହେଉଛନ୍ତି ରେଣୁକା ନନ୍ଦନ। ତାଙ୍କ ମାତାଙ୍କ ନାମ ହେଉଛି ରେଣୁକା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ମନେ ରଖ, ସମସ୍ତେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ସବୁ ନୋଟିଫିକେସନ୍ ମିଳିଯିବ। ତେଣୁ ଏମିତି ଆମେ ପଢ଼ିବା, ଗୋଟେ ପରେ ଗୋଟେ ଚାପ୍ଟର ପଢ଼ିବା। ତେଣୁ ଦେଖ, 6 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୂଳ ରବରେ, ପକ୍ଷୀଙ୍କର କାକଳିରେ। ପିଲାମାନେ, ଏଇ ଯେଉଁ ପରଶୁରାମ ବହୁତ ଧ୍ୟାନସ୍ଥ ଥିଲେ ଏବଂ ଧ୍ୟାନସ୍ଥ ସମାଧିରେ ଥିଲେ। ସମାଧି ମାନେ ଡିପ୍ ମେଡ଼ିଟେସନ୍ ଗୋଟେ ଧ୍ୟାନରେ ଥିଲେ ଏବଂ ତାଙ୍କର ସମାଧି ବା ଧ୍ୟାନ ଭାଙ୍ଗିଗଲା। କିଏ ପାଇଁ ଭାଙ୍ଗିଲା? କ'ଣ ପାଇଁ ଭାଙ୍ଗିଲା? ବୀରତ୍ୱର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୂଳ ରବରେ ନା ପକ୍ଷୀଙ୍କ କାକଳିରେ? ଉତ୍ତର କ'ଣ ହେବ? ଉତ୍ତର ହେବ ବୀରତ୍ୱର ଶବ୍ଦରେ। ଏ ଯେଉଁ ବୀରତ୍ୱର ବାଜା ବଜେଇକି ଆସୁଛନ୍ତି, ବୀରତ୍ୱର ବାଜା ବଜେଇକି ଆସୁଛନ୍ତି, ବିବାହ ସରିଯାଇଛି, ତେଣୁ ଆସୁଛନ୍ତି। ତେଣୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ନେଇ ଆସୁଛନ୍ତି। ସେ ବୀରତ୍ୱର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପରଶୁରାମ କଟିରେ ଦେଖ ଦୁଇଟା ଛାଲ ପିନ୍ଧିଥିଲେ। ଗୋଟେ ହେଉଛି କଟି ମାନେ କ'ଣ? କଟି ମାନେ ଅଣ୍ଟା, ଅଣ୍ଟାରେ। ଆଉ ଗୋଟେ ଛାଲ ତାଙ୍କର କାନ୍ଧରେ ପଡ଼ିଥାଏ। ତେଣୁ ଅଣ୍ଟାରେ କେଉଁ ଛାଲ, କାନ୍ଧରେ କେଉଁ ଛାଲ?
ବ୍ୟାଘ୍ର ଛାଲ। ଅଣ୍ଟାରେ କ'ଣ ନା କଟିରେ ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ତେଣୁ କଟିରେ ବା ଅଣ୍ଟାରେ କେଉଁ ଜିନ ଛାଲ? ସେଟା ହେଉଛି କୃଷ୍ଣାଜିନ ଛାଲ। କୃଷ୍ଣାଜିନ ଛାଲ ମାନେ ମୃଗ ଛାଲ, ମୃଗ ଛାଲ ବା ହରିଣ ଛାଲ ପଡ଼ିଛି କେଉଁଠି ନା କଟିରେ, ବା କଟିରେ ମାନେ ଅଣ୍ଟାରେ। ଦେଖିବା ନେକ୍ସଟ ପ୍ରଶ୍ନ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡ, କୋଦଣ୍ଡ ମାନେ ଯେଉଁ ତୀର ମରାଯାଏ, ଯେଉଁଟାକି କୋଦଣ୍ଡ। ଓକେ, ତ ସେ କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା, ନାଇଁ କି? କିଏ କହିବ? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ, ନାଇଁ କି? ଧନୁ, କୋଦଣ୍ଡ ମାନେ ଧନୁ। ସେ ଧନୁର ନାମ କ'ଣ ଥିଲା? ପରଶୁରାମଙ୍କର ଧନୁ ନାମ କ'ଣ ଥିଲା? ପିଲାମାନେ, ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଆନ୍ସର ହେଉଛି ବୈଷ୍ଣବ। ସେ ଯେହେତୁ ଧନୁର ନାମ ଥିଲା ବୈଷ୍ଣବ, ନାଇଁ କି? ପରଶୁରାମଙ୍କର କୋଦଣ୍ଡ ବା ଧନୁର ନାମ ଥିଲା ବୈଷ୍ଣବ। ଦେଖିବା ନେକ୍ସଟ ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରାଯାଇଛି? ପରଶୁରାମ କୋଠାର, କୋଠାର ମାନେ କୁରାଢ଼ୀ। କୋଠାର ମାନେ କ'ଣ? କୁରାଢ଼ୀ। ଯେଉଁ କୋଠାର ଧରିଥିବେ, ମାନେ ଶିର ଛେଦନ କରିବା ପାଇଁ ଯେଉଁ କୋଠାର ଧରନ୍ତି, ତାଙ୍କର କାନ୍ଧରେ ଅଛି କୋଠାର। ସେ କ'ଣ, ତାକୁ କାହା ସହିତ ତୁଳନା କରାଯାଇଛି? ବଜ୍ର ଦଣ୍ଡ ପ୍ରାୟ ନା କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ ନା ତୁଳା ଦଣ୍ଡ ପ୍ରାୟ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ତ ଉତ୍ତର ହେଉଛି କ'ଣ ନା, ଏଇଟାର ଉତ୍ତର ହେଉଛି କ'ଣ ନା କାଳଦଣ୍ଡ ପ୍ରାୟ। କ'ଣ ହେବ? କାଳଦଣ୍ଡ ପ୍ରାୟ, ନାଇଁ କି? କାଳଦଣ୍ଡ। ତେଣୁ ସେଇଥିରେ ସେ ଦଣ୍ଡ ଦେଇ ଚାଲିଛନ୍ତି, କାଳଦଣ୍ଡ ପ୍ରାୟ। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଲେଖ, କ'ଣ ହେବ ଉତ୍ତର? ହେଉଛି ଜମଦଗ୍ନି, ନାଇଁ କି? ଉତ୍ତର ହେଉଛି ଜମଦଗ୍ନି। ପରଶୁରାମଙ୍କର ପିତାଙ୍କ ନାମ ଥିଲା ଜମଦଗ୍ନି। ପିଲାମାନେ, ଦୀପ୍ତି, ସାହିତ୍ୟ ଦୀପ୍ତି ବହିର ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ପ୍ରତ୍ୟେକଟି ଚାପ୍ଟର ପରେ ଯେଉଁ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯାହା ହେଲେ ବି ଏକ୍ଜାମ୍ରେ ତ ପ୍ରଶ୍ନ ଆସିବ ନା ପିଲାମାନେ। ପ୍ରଶ୍ନର ଉତ୍ତର ମନେ ରଖିଥିଲେ, ପ୍ରଶ୍ନକୁ ବୁଝିଥିଲେ, ଉତ୍ତର ବୁଝିଥିଲେ ତୁମେ କରିପାରିବ, ନାଇଁ କି? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭୃଗୁପତି କିଏ? ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି, ପରଶୁରାମ। କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି ଲେଖ। ଭୃଗୁପତି କିଏ? ଭୃଗୁପତି କିଏ ନା ଭୃଗୁପତି ହେଉଛନ୍ତି କିଏ ନା ପରଶୁରାମ। ଭୃଗୁପତି କିଏ ନା ପରଶୁରାମ। ଭୃଗୁପତି କାହାକୁ କୁହାଯାଏ? ପରଶୁରାମଙ୍କୁ ଭୃଗୁପତି ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା, ନାଇଁ କି? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଆଘାସୁର ନା ବୃଷ୍ଣାସୁର, ବୃତ୍ତାସୁର? କ'ଣ ହେବ? ବୃତ୍ତାଟା ଆସିନି, ତଟା ଆସିନି, ବୃତ୍ତାସୁର। କ'ଣ ହେବ ଉତ୍ତର? ଉତ୍ତର ହେଉଛି, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ ତ୍ରିପୁରା ଅସୁରର ମୃତ୍ୟୁ ହୋଇଥିଲା। ଶିବଧନୁରେ ତ୍ରିପୁରା ଅସୁରର ମୃତ୍ୟୁ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ ନା ବୃତ୍ତାସୁର? କ'ଣ ଥିଲେ? ପରଶୁରାମ ହେଉଛନ୍ତି କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ପରଶୁରାମ କ୍ଷତ୍ରିୟ ଥିଲେ। ପରଶୁରାମ କ୍ଷତ୍ରିୟ ଥିଲେ। ପରଶୁରାମ କ'ଣ ନା ପରଶୁରାମ କ୍ଷତ୍ରିୟ ଥିଲେ। ଠିକ୍ ଅଛି ପିଲାମାନେ, ଦେଖିବା ଏଇଠି ଦେଖ ପିଲାମାନେ, ଆହୁରି ପ୍ରଶ୍ନ ଅଛି, 1 ନମ୍ବର ପ୍ରଶ୍ନ, ଯେଉଁଟାକି ତୁମର MCQ ପ୍ରଶ୍ନ ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ବହୁତ ଗୁଡ଼ିଏ ବଢ଼ିଆ ପ୍ରଶ୍ନ ଅଛି, ଯେଉଁଟାକି ସାହିତ୍ୟ ଦୀପ୍ତିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେ ପ୍ରଶ୍ନ ଉତ୍ତର ଆଲୋଚନା କଲେ କ'ଣ ହେବ ନା ତୁମର ମାନେ ଗୋଟେ ଦୃଢ଼ତା ଆସିଯିବ, ମନରେ ସଂକଳ୍ପ ଆସିଯିବ, ମନରେ ନିହାତି ଆସିଯିବ ଯେ ନାଇଁ, ମୁଁ ଭଲ କରିବି ଏବଂ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆରେ ତୁମେ ବହୁତ କିଛି କରିପାରିବ, ତୁମେ ବହୁତ ନମ୍ବର ରଖିପାରିବ, 100 ଟାର୍ଗେଟ୍ ନେଇ ଆଗକୁ ଯାଇପାରିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆମେ ଏମିତି ପଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.